ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି 600 ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାରେ କ'ଣ ଲେଖା ହେଇଛି ଆଗତ ଭବିଷ୍ୟତ କଥା, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯେଉଁ କଥାକୁ ଲେଖିଥିଲେ ଆମେ ତା ଆଖି ସାମ୍ନାରେ ଦେଖି ସାରିଲେଣି, ଗୋଟିଏ ପରେ ଗୋଟିଏ ସତ୍ୟ ହେବା। ମହାପୁରୁଷ କହୁଛନ୍ତି ଆଗତ ଭବିଷ୍ୟତ କଥା ମୁଁ ଯାହା ଲେଖିଛି ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ଅର୍ଥାତ୍ ମୋ କଥା କେବେ ବି ମିଥ୍ୟା ହେବନି। ତ ମହାପୁରୁଷ କ'ଣ କହୁଛନ୍ତି? କହିଲେ ସାନ୍ତାଣୀ ହେବେ ଦାସୀ ଏ ଯୁଗରେ, ଦାସୀ ହେବେ ସାନ୍ତାଣୀ, ଦାସୀ ସାନ୍ତାଣୀ ଚାତର ଦେଖିଲେ ମଥା ଘୁରିଯିବ ପୁଣି। ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ସାନ୍ତାଣୀ ମାନେ ଚାକରାଣୀ ହେବେ, ଆଉ ଚାକରାଣୀ ଗୁଡ଼ାକ ସାନ୍ତାଣୀ ହେବେ। ଏମିତି ସମୟ ଆସିବ ଯେମିତି ଘରୁଆ ଅଘରୁଆ ହେବେ, ଆଉ ଅଘରୁଆ ଘରୁଆ ହେବେ। ସେଇ କଥା ଆମେ କହୁଛୁ, ଯେଉଁମାନେ ସାନ୍ତାଣୀ ହବା କଥା ସେମାନେ ଚାକରାଣୀ ହୋଇଯିବେ, ଆଉ ଚାକରାଣୀ ଗୁଡ଼ିକ ସାନ୍ତାଣୀ ହୋଇଯିବେ। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ହାକିମ ନ ହୋଇ ହାକିମ ପରିକା ହୁକୁମତି କରିବେ। ମୂର୍ଖ ଅଜ୍ଞାନୀମାନଙ୍କୁ ଜ୍ଞାନୀମାନେ ଦେଖି ତଟସ୍ଥ ହେବେ, ମୂର୍ଖମାନଙ୍କୁ ଦେଖି ଜ୍ଞାନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି, କହିଲେ ଟାଣ କରିବେ ଅପାର, ଟାଣ କରିବେ ଅପାର, ଠାକୁରାଣୀ ହୋଇ କେହି ନ ରହିବେ ପୁଣ ଯାଇ ଫୁଲ, ବରୁଥିବେ ଯେ ଅନ୍ୟ ବର, ବରୁଥିବେ ଯେ ଅନ୍ୟ ବର। କହିଲେ ଟାଣ କରିବେ ଅପାର, ଠାକୁରାଣୀ ହୋଇ କେହି ନ ରହିବେ, ବରୁଥିବେ ଅନ୍ୟ ବର। ଭକ୍ତବନ୍ଧୁ, କଳିଯୁଗରେ ଆଉ ଠାକୁରାଣୀ କହିଲେ ଦେବୀ ପୂଜ୍ୟ ସମ୍ମାନ ଆମେ କାହାକୁ ଦେବା? ଯେଉଁମାନେ ସମ୍ମାନାସ୍ପଦର ଲୋକ ସେଇମାନଙ୍କୁ ସମ୍ମାନ ଦେବା ଠିକ୍ ଅଛି, କିନ୍ତୁ କଳିଯୁଗରେ ମା ମାନେ ଏଭଳି ଭାବରେ ପରିସ୍ଥିତି ତାଙ୍କର ହେବ, ତାଙ୍କୁ ମା ବୋଲି ଡାକିବାକୁ ଇଚ୍ଛା ହେବ ନାହିଁ। ଅର୍ଥାତ୍ ଠାକୁରାଣୀ ହେଉଛନ୍ତି ନାରୀ, କିନ୍ତୁ ଠାକୁରାଣୀ ହୋଇ କେହି ନ ରହିବେ, ନିଜ ଚରିତ୍ର ନଷ୍ଟ କରିଦେବେ। ତ ସେଥିପାଇଁ ଲୋକମାନଙ୍କ ଦୃଷ୍ଟିରେ ସେମାନେ ଘୃଣ୍ୟତାକୁ ପ୍ରାପ୍ତ ହେବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଚୋରି କରି ଚୋର ଧନୀ ବୋଲାଇବେ, ଧନୀ ହେବେ ବୁଦ୍ଧି ବଣା, ବିବେକୀ ଧନୀର ଧନ ଚୋରାଇଲେ ଧନ ହେବ ନାହିଁ ଉଣା। ଭକ୍ତବନ୍ଧୁ, କଳିଯୁଗରେ ଚୋରି କରି ଚୋର ଧନୀ ବୋଲାଇବେ। ଅନେକ ଲୋକ ଚୋରି କରି ଅନ୍ୟ ପାଖରୁ ରହିଥିବେ କିଛି ଦିନ, ତାପରେ ଚୋରି କରି ମାଲିକ ପାଖରୁ ଚୋରି କରି ଚାକର ଯିଏ ଧନୀ ବୋଲାଇବେ। ଆଉ ତାପରେ ବିବେକୀ ଧନୀର ଯେଉଁମାନେ ବିବେକ ଲୋକ ତାଙ୍କର କ'ଣ କେବେ ଚୋରି କରି ନେଇଯିବେ? ତେଣୁ ଧନୀ ଚୋରାଇଲେ, ଧନ ଚୋରାଇଲେ ଧନ ହେବ ନାହିଁ ଉଣା। ତେଣୁ ଯେଉଁ ଲୋକମାନେ ବିବେକୀ ଲୋକ ସେମାନଙ୍କ ଧନ ଚୋରାଇଲେ ତାଙ୍କ ଧନ କ'ଣ ସରିବ? ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କହିଲେ ରାଜା ପୁଅ ଯଦି ଯୋଗୀ ହୋଇଯାଏ ରାଜା ଆଚରଣ ଥାଏ, ଯୋଗୀ ପୁଅ ଯଦି ରାଜା ହୋଇଯାଏ ଯୋଗୀ କଳା ରହିଥାଏ। କହିଲେ ରାଜା ପୁଅ ଯଦି ଯୋଗୀ ହୋଇଯାଏ ତାର ରାଜାର ଆଚରଣ ନିଶ୍ଚିନ୍ତ ଭାବେ ରହିବ। ଆଉ ମାଳିକାରେ ମହାପୁରୁଷ ସେଇ କଥା କହୁଛନ୍ତି, କହିଲେ ଲୁଚି ରହି ନାହିଁ ସତ୍ୟ ଚିରନ୍ତନ, କାଳେ ତା ହୁଏ ବିବୃତି, ଭାଙ୍ଗିଛି ଦେଉଳ ନାହିଁ ଧର୍ମପଦ, ରହିଅଛି ଜନଶ୍ରୁତି। ଯେଉଁଭଳି ଭାବରେ ମହାତ୍ମା ମାନେ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି, କହିଲେ ଲୁଚି ନାହିଁ ସତ୍ୟ ଚିରନ୍ତନ, କାଳେ ତା ହୁଏ ବିବୃତି, ଭାଙ୍ଗିଛି ଦେଉଳ ନାହିଁ ଧର୍ମପଦ, ରହିଛି ଜନଶ୍ରୁତି। ଧର୍ମପଦ ଆଜି ନାହିଁ ସତ, କିନ୍ତୁ ଦେଉଳ ମୁଖସାକ୍ଷୀ ହେଇ ଠିଆ ହେଇଛି ଯେ ସତ୍ୟ ଯୁଗେ ଯୁଗେ ସେଭଳି ଜୟ। ସତ୍ୟ କେବେ ଲୁଚି ରହେ ନା, କିଛି ଦିନ ସପ୍ତାହ ମାସ ଲୁଚି ରହିଯାଏ ସତ, କିନ୍ତୁ ତାଳ ଗଛ ପାଣିର ପଙ୍କ ଭିତରୁ ବାହାରି ଆସିଲା ଭଳି କୋଣାର୍କ ମନ୍ଦିର ଭାଙ୍ଗି ଯାଇ ସତ, ଧର୍ମପଦର କାହାଣୀ ଯେମିତି ଲୁଚି ଯାଇନି, ସେମିତି ମାତ୍ର ସତ୍ୟ ଯୁଗରେ ଅଷ୍ଟ ରତ୍ନ ମାନ ଏ ରାସ୍ତାରେ ପଡ଼ିଥିଲେ ମଧ୍ୟ ଯେମିତି ତାକୁ କେହି ନିଅନ୍ତି ନାହିଁ, ସେଇଭଳି ଭାବରେ ସତ୍ୟ ଜିନିଷକୁ ପରଦା ଘୋଡ଼େଇ ହେଇକି କେହି ରଖିପାରିବେ ନାହିଁ। ସତ୍ୟ ପାତାଳ ଫୁଟି ମଧ୍ୟ ବାହାରିବ, ଅର୍ଥାତ୍ ସତ୍ୟ ଜିନିଷକୁ କେହି ସହ୍ୟ କରିପାରିବେ ନାହିଁ ଭକ୍ତବନ୍ଧୁ, କାହିଁକିନା କଳିଯୁଗରେ ମିଥ୍ୟାବାଦୀମାନେ ସତ୍ୟ ସହ୍ୟ କରିପାରିବେନି। ଏଇଭଳି ଭାବରେ ହେବ। ମହାପୁରୁଷ କହିଲେ କଳିଯୁଗ ଭିତରେ, କହିଲେ ମହାସୁଖ ଭର ହୋଇବ ସଂସାର, ଠାବେ ଠାବେ ମୋର ଲୀଳା, 364 ବର୍ଷ ପର୍ଯ୍ୟନ୍ତ ସତ୍ୟ କରୁଥିବ ଖେଳା। ଭକ୍ତବନ୍ଧୁ, ଠାବେ ଠାବେ ନାମର ପ୍ରକଟ ହେବ, ଆଉ ସେଠି ସତ୍ୟ ପରିସ୍ଫୁଟକ ହେବ। ଏଇଭଳି ଆଗତ ଭବିଷ୍ୟତର କଥା ମହାପୁରୁଷ ଲେଖିଛନ୍ତି। ଦେଖାଯାଉ ସତ୍ୟ କେବେ ପରିସ୍ଫୁଟକ ହେଉଛି। ସତ୍ୟକୁ କିନ୍ତୁ ସହିପାରିବେ ନାହିଁ କେଉଁମାନେ? ଯେଉଁମାନେ ମିଥ୍ୟାବାଦୀ। ତେଣୁ ସତ୍ୟ ପରିଶାନ ସତ, କେବେ ପରାଜିତ ନୁହଁ। ତେଣୁ ଆପଣମାନେ ସତ୍ୟର ଆଶ୍ରୟ ନିଅନ୍ତୁ। ଅନେକ କୁହନ୍ତି ଭଗବାନଙ୍କୁ କେଉଁମାନେ ପାଇବେ? ତ ଉତ୍ତର କେବଳ ଏତିକି କୁହାଯାଇପାରେ, ଭାଗବତ କହିଲେ ସତ୍ୟରେ ଯେଉଁ ଜନ ଥିବେ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବ। ଅର୍ଥାତ୍ ସତ୍ୟରେ ଯେଉଁମାନେ ଥିବେ ଅନ୍ତକାଳରେ ସେଇମାନେ ହିଁ ଭଗବାନଙ୍କୁ ପ୍ରାପ୍ତି କରନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ସତ୍ୟର ଆଶ୍ରୟ ନିଅନ୍ତୁ, କାହିଁକି ନା କୂଟ କପଟକୁ ଛାଡ଼ି ସତ୍ୟର ଆଶ୍ରୟ ନେଲେ ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ମିଳିବେ। ଭାଗବତ କହିଲେ ସତ୍ୟରେ ଯେଉଁ ଜନ ଥିବ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବ, ଅନ୍ତକାଳରେ ଭଗବାନ ହିଁ ତାକୁ ମିଳନ୍ତି। ତେଣୁ ଆମେ ନିଶ୍ଚିନ୍ତ କହିବା ସତ୍ୟମେବ ଜୟତେ। ଜୟ ଜଗନ୍ନାଥ।